ମାଟି ସେବା କରି ଆମେ ଧନ୍ୟ ହେବାରେ।
ସାନ ତାକୁ ୱାର୍ଡ ଲଗେଇଦେବେ ବି।
ନା ନା,
ନାଇଁ, ମୁଁ କହିଲି ସାହିତ୍ୟ ୱାର୍ଡ ଜାଣିଛନ୍ତି।
ସାହିତ୍ୟ ୱାର୍ଡ କଥା ନାଇଁ ଯେ।
ସିଏ ଏମଏ ଇନ୍ ଓଡ଼ିଆ ଆଉ ହବନି।
5 ବର୍ଷ ପରେ ବହିଟା ହେଲା, ୱାର୍ଡ ବଦଳିଗଲା। ଏଇ ଯୋଉ ତୁମ ପରି ଛୋଟ ପିଲାଟିଏ କେତେ ୱାର୍ଡ ବଦଳି ଯାଇଛି ନା ତମମାନଙ୍କ ବେଳକୁ ବଦଳି
ଛୁଆ, ତମ ଖାଇବା ସରିନି? ଡିସ୍ ସବୁ ସରିଗଲା ଖାଦ୍ୟ ନା କଣ?
ନା ନା, ବହୁତ ଅଛି।
ମନୀଷା ମରିଗଲା।
ଖାଇବା ବାସ୍ନା ଯୋଉ ହଉଛି ନା।
ଏ ଫୁଡୁକା ରାକ୍ଷସ, ଗୁଡୁ ରାକ୍ଷସ।
ନା ବେ, ଭୋକ ହଉନଥିଲା, ଭୋକ ହେଲାଣି ବାସ୍ନାରେ।
ଏବେ ସମସ୍ତେ ଖାଇଲେ। ମୁଁ ହଁ। ଓହୋ, ରଶ୍ମି ଦେଇ, ତମେ ବସ ପଡ଼, ବସ ପଡ଼। ଆଉ ତ ଏକୁଟିଆ କଣ ରହିବ? ପତ୍ର ହେଇ ସେ ପଛରେ ଗୋଟେ ପତ୍ର ଅଛି, କଟା ଇଏ ପତ୍ର, କଦଳୀ ପତ୍ର। ହେଇ ପିଙ୍କୁ ଆସିଲା, ପିଙ୍କୁ ଖାଇନି। ଆଉ ଯୋଉ ଲୁଣ ପଡ଼ିସିନି, ସେଇ ପତ୍ରଟା ବି ଦେଇଦିଅ ଜଣଙ୍କୁ।
ପତ୍ର ଉଠେଇ ଦେ। ଟିକି ଖାଲି ଗୋଡ଼ରେ କାଇଁ ସାଡୁ ସାନ ଖାଲି ଗୋଡ଼ରେ କାଇଁ ଯାଉଛୁ?
ସକାଳ ଘୁଗୁନିଟା ବାଙ୍କୁ ଭଲ ଲାଗୁଥିଲା।
ରାଜା ପାଇଁ ରଖିଦେଇଥା।
ବା କଣ କହୁନା ସମସ୍ତେ, ମୁଁ ରାଗି ବା।
ସମସ୍ତଙ୍କର ତ ବାହା ହେଇଗଲେ ଆଉ। ରନିର ଅଫିସ କାମ ଲେଟ୍ ହେଲାଣି, ଯିବ।
ବିଲେଇ ପୁଣି ଆଜି ରାଗିଛି। ବିଲେଇ, କାହିଁ ରାଗିଛ? ସେ ଟିକେ ସୁନ୍ଦର ଦେଖାଯାଉଛନ୍ତି ବୋଲି ସବୁବେଳେ ରାଗୁଛନ୍ତି।
ସୁନ୍ଦର କାରଣ ଜାଣି କଣ କରିବୁ, ଆମେ ଟିକେ ରାଗୁ, ଟିକେ ରାଗୁ ଏମିତି। ଗୁଣ୍ଡି ହେଇଗଲାଣି ପୁରା, ଗୁଣ୍ଡା ଭଳିଆ ହଉଛି। ଏବେ ହସିବ ବିଲେଇ, ମୋ କଥାରେ ହସେ, ହସ।
କହୁଛି ମୋ ଗୋଡ଼ ଧର ନା, ମୁଁ କି ଦେଇପାରିବି ମୋ ଗୋଡ଼ଟା?
ମୁଁ ଏବେ ଲାଇଭ୍ କହିବି, ହସ ହସ ହସ।
ଟଙ୍କାଟା ନାହିଁ ରେ ଭାଇ, ତୁ କାଇଁ ଗୋଡ଼ ଧରୁଛୁ ମୋର?
ଯାଉଥିଲା ତୋ ଗୋଡ଼ ଧରିବାକୁ।
ଗୋଡ଼ ଧୋଇଲେ ଲୋକ ଅପବିତ୍ର ହେଇଯିବ।
ଆମର ବିରିୟାନୀ ବଢ଼ା ହେଲା, ପନିର ବିରିୟାନୀ। ନା ନା, ମିଛ।
ହଁ ବା, ଏ ବୁଢୀ ଗୋଟେଇ ଖାଉଥିବ।
ନା ବା।
ହଲା ନା, ହଲା ନା, ସେ ଗଛକୁ କାହିଁକି ଘୁସ ଘୁସ କିନା ପଡିବ, ଜମା ହେଲା ନା, ଜମା ଜମା ହାତ।
ହଲା ନା କାଇଁ ହଲୁ ତ ଖାଦ୍ୟରେ ପଡିବ।
ମାରିବ ମାନେ ପୁରା ଗଛ ପୁରା ଭୁଷୁଡି ପଡିବ।
ସେ ଭଲ ଉପାଡ଼ି ଦବ।
ହଁ, ଦେଖ, ଭଲ କଥା କହୁଛୁ।
ପକେଇଲାଣି ତଳେ।
ଏମାନେ ସାଧା ଖାଉଛନ୍ତି, ସେଥିପାଇଁ ୟାଙ୍କର ଏତେ ଲେଟ୍। ଚିକେନ ବିରିୟାନୀ ଖାଇକି ଶେଷ।
ଆଜି ସନ୍ଧ୍ୟାବେଳର ପ୍ରିପାରେସନ୍ କ'ଣ ମନୀଷା ଦେଇ, ସନ୍ଧ୍ୟାବେଳରେ ପ୍ରୋଗ୍ରାମ?
ହଁ, ବର୍ତ୍ତମାନ ଡିନର ପାଇଁ ପ୍ରସ୍ତୁତ ଚାଲିଛି ଆଉ।
କ'ଣ କ'ଣ ହବ?
ଏଇ ରୁଟି ହବ, ବନ୍ଧାକୋବି ଟିକେ ହବ।
ଆଉ?
ଆଉ ବିରିୟାନୀ ଅଛି, ଯିଏ ଖାଇପାରିଲେ ଆଜ ୱିଶ୍। ଆଉ ଅପସନ୍ ବିରିୟାନୀ ଅଛି, କଚୁମ୍ବର ଅଛି।
ଆଉ ଗୋଲାପ ଜାମୁନ ଖାଇବ କି?
ଗୋଲାପ ଜାମୁନ ଖାଇଥିଲେ ହେଇଥାନ୍ତା ଯେ, ଖାଇବାନି ଆଜି।
କାହାକୁ ଗୋଟେ ଅର୍ଡ଼ର କରୁନା। କ'ଣ ହଉଛନ୍ତି ଦେଇ? ବନ୍ଧାକୋବି ଆଉ
ବନ୍ଧାକୋବି ବିରିୟାନୀ ହେଇଛି, ଅଛି ବନ୍ଧାକୋବି ତରକାରୀ, ରୁଟି।
ଆଚ୍ଛା, ହେଇଗଲେ ଖାଇବା ପାଇଁ ବନ୍ଧାକୋବି ରୁଟି। ଆସିଲେ ରଶ୍ମି ଦେଇଙ୍କ ଦିଅର ଆଉ ଅଞ୍ଜି ଦେଇଙ୍କ ଦିଅର ଆସିଲେ। ନା, ତମ ଦିଅର ତ ଆଉ ମୋ ତମ ତା ପରେ ଯାଇକି ମୋର ଯାନା। ଆଉ ବିରିୟାନୀ ଖାଇବେ, ପୁଣି କିଏ ଖାଇବେ ବନ୍ଧାକୋବି ଆଉ ରୁଟି।
ଏ ରୂପାକୁ ବନ୍ଧାକୋବି ଦେ।
ତୁ ରୁଟି ଖାଉନୁ?
ନବ।
ଶିଲା ଭାଉଜ ବହୁତ ଜଲ୍ଦି ଖାଇ ଦେଇଛନ୍ତି।
ମସଲା ଟିକେ ଭଲ ଲାଗୁନି।
କହିଛି କଷ ତମ ମୋ କଥା ନା, ତମେ କଣ ଜାଣିଛ ସବୁ?
ଏ ରାଜା, ଟିକେ ଦେଲ ଚିନି।
ବଢା ହେଲା ବେଳକୁ ମସଲା ସ୍ମେଲ ଆସୁଛି।
ମୁଁ କହିଲି ମସଲାଟା ଆଉ ଟିକେ କଷିଦିଅ, ହେଇଯିବ। ନା ନା, ହେଇଗଲା।
ମିତା ଦେଇକି ବନ୍ଧାକୋବି ଭଲ ଲାଗୁନି, ସେ ଚିନି ପକେଇ ଖାଉଛନ୍ତି। ରୂପା ଟିକେ ଅନା। ହାଏ।
ଖାଉ ଖାଉ ନା।
ହଁ, ବଡ ଆଙ୍କର।
ରୁଟି କାହିଁ କରୁଛ ଆଉ?
ମୁଁ ଖାଇସାରିଲିଣି।
ଖାଇସାରିଲଣି?
ବିରିୟାନୀ ଟିକେ ସାଇଡରେ
କୁହ, କଣ କଣ ଖାଉଛ?
କିଛି ନାହିଁ, ଚିକେନ ନାହିଁ, କିଛି ନାହିଁ।
ସେଠୁ ମସଲା ଭାତ ଖାଉଛ। ଆଉ ଟେଷ୍ଟଟା କେମିତି ହେଇଛି?
ମୋ ହଜବେଣ୍ଡ।
ହଁ, ଯେ ଟେଷ୍ଟଟା କେମିତି ହେଇଛି ନା, ଟେଷ୍ଟଟା କେମିତି ହେଇଛି? ଭାତ ଟେଷ୍ଟ କେମିତି?
ଆପଣଙ୍କ ପାଇଁ ମୁଁ ଆଣିଛି କିଛି। ମୁଁ କହିଲି ମାଲ କୋଉଥିରେ ଟ୍ରାନ୍ସଲେଟ କରିକି କହିଲୁ
ମମି, ରୁଟି ଆଉ ସନ୍ତୁଳା କେମିତି ଲାଗିଲା?
ବଢିଆ ଲାଗିଲା।
ଆଉ କଣ?
ଆମେ ତ
ଆଉ ବନ୍ଧାକୋବି ଖାଇଲୁ, ବନ୍ଧାକୋବି ବହୁତ ବଢିଆ ହେଇଥିଲା।
ଧରିକି ବଇଛୁ, ଖାଇବା କେମିତି ଲାଗିଲା କହିବ କେମିତି?
କଣ ସାନ, କଣ କୁହ? ସକାଳେ ଚିକେନ ଖୋଜି ଖୋଜି ତ ବେହାଲ ହେଇଗଲ, ରାତିରେ କଣ?
ଆଉ ଟିକେ ତରକାରୀ ଦିଅ ବାବୁନି।
ସକାଳେ ଚିକେନ ଖୋଜି ଖୋଜି ତ ବେହାଲ ହେଇଗଲ, ରାତିରେ ତ ପାଇଲ।
କହିବି ନା କହିବି?
ଏକ୍ସଟ୍ରା ରୁଟି ନା କଣ? କେମିତି ଲାଗୁଛି?
ନା, ମିଠା ପୁରେଇ ଦବ ଯଦି ଖାଇଦେବି।
ଆପଣଙ୍କୁ କୋଉ ଭୋଜିଟା ଭଲ ଲାଗେ? ସକାଳର ଭୋଜି ଭଲ ଲାଗିଲା ନା ରାତିର ଭୋଜି ଭଲ ଲାଗିଲା? ରାତି ଭଲ ହେଇଛି।
ସକାଳ, ଖରାବେଳ, ରାତି ସବୁ ଭଲ।
କାଲି ମିଠା ବା ମିଠା ତ ମିଠା ପ୍ରିୟ। ହଁ, ମିଠା କେହି ଦେଲେନି, ଦେଇ କଣ ଶିରା ଦେଲେ, ମୁଁ ଶିରା ଲଗେଇ ଖାଏନା।
ଏଠି ଆମର ପ୍ରସ୍ତୁତି, ବିରିୟାନୀ ବଳା ହେଇଛି, ଆମ କାଳୁ ଖାଇଯିବ, ସରିଗଲାଣି। ଖିଆ ସିଆ ଆମର ଏଠି ବଚ୍ଚା ପାଟି ପ୍ରୋଗ୍ରାମ ଚାଲିଛି। ପ୍ରଥମ ଅଭିଜ୍ଞତା ଦିଅନ୍ତୁ ଆପଣଙ୍କର, କଣ କେମିତି ଭଲ ଲାଗିଲା ଆଜିର ଭୋଜିଟା? ଆପଣଙ୍କୁ କେମିତି ଲାଗିଲା?
ଖାଇଲି, ଭଲ ଲାଗିଲାନି। ସେଥିପାଇଁ ପୁଣି ଖାଇଲି। କଣ ଜାଣିଛ? ସନ୍ତୁଳା ଆଉ ରୁଟି। ଆଗକୁ ଯାଆନ୍ତୁ।
ଆପଣ କଣ କୁହନ୍ତୁ ବର?
ଆମର ସବୁ ଖାଇଲୁ, ସବୁ ଭଲ ଲାଗିଲା।
ଭଲ ଲାଗିଲା।
ହଁ, ଏତେ ଦୂରରୁ ଆଇଛୁ ଖାଇବା ପାଇଁ, ଖାଇକି
କଣ କୋଉଠୁ ଆଇଛ କହୁନାହାନ୍ତି, କୋଉଠୁ ଆଇଛନ୍ତି ଆପଣ ଖାଇବା ପାଇଁ?
ମାଡ୍ରାସରୁ ଆଇଛୁ।
ମାଡ୍ରାସରୁ ଖାଇବା ପାଇଁ ଆଇଛନ୍ତି ରୁଟି ବନ୍ଧାକୋବି।
ଏଇଟା ପାଠଟା ହବନି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଇଏ ଉଦ୍ୟୋକ୍ତା ଆମ, ଇଏ ହଉଛନ୍ତି ଆମ ଯୋଉ ଫିଷ୍ଟର ଉଦ୍ୟୋକ୍ତା। ସବୁ କଥାରେ
ସେଇ ସବୁ ଆଗକୁ ପଳେଇ ଯାଇଛନ୍ତି।
ନା, ମୁଁ କହୁଛି ତମ ନାଇଁ ପକଉ।
ଆଉ ଆପଣଙ୍କ ଅଭିଜ୍ଞତା କୁହନ୍ତୁ, ଆପଣ ଲାଗି ତ ସବୁବେଳେ ଚାଲୁଛି ପ୍ରୋଗ୍ରାମ।
ମୁଖ୍ୟ ନାୟକ ଅଭିଜ୍ଞତା କୁହନ୍ତୁ।
ହଁ, ମୁଖ୍ୟ ନାୟକ ତମ ଖାଇପାରୁଛ ଫିଷ୍ଟ।
କୁହନ୍ତୁ।
କାଲି ରାତିରୁ ଖାଉଛୁ, ଆଉ କଣ କହିବୁ ଆଉ?
ଆଜି ବି ସେଇଆ ଖାଲି ଧମକଉଛନ୍ତି।
ପଚାର, ତମ ପ୍ରଚେଷ୍ଟାରୁ ହାଣ୍ଡି କଡ଼େଇ କିଣା ହେଲା, କେମିତି ଲାଗିଲା? ଡିଶଟା ଭଲ ସାଇଜ ହେଲା କି ନାହିଁ?
ମିଠା କଣ କୁହନ୍ତୁ।
କଣ କହିବି, ବହୁତ ଖାଇଦେଲି ଆଜି।
ଆଉ ଆପଣ ଯୋଉ ପୋଡ଼ା ବିରିୟାନୀ କେମିତି ଲାଗିଲା?
ବଢିଆ ଲାଗିଲା, ତାପରେ ଆହୁରି ଭୋକ ଲାଗିଲା।
ଭୋକ ଲାଗିଲା।
ବନ୍ଧାକୋବି ଖାଇଲି।
ହଉ, କେମିତି କଣ ଲାଗିଲା କୁହ ଆଜି ବିରିୟାନୀ କେମିତି?
କଣ ଲାଗିଲା? କଣ ବିରିୟାନୀ ଖାଇଲ, ତା ଭିତରେ କଣ କିମା କରି ପକେଇ ଦେଇଛ, ସେ କାହିଁ ଖଣ୍ଡ ଖଣ୍ଡ ଆଉ ନାହିଁ। ଆଉ ଏକ ଦୁଇରେ ସେ ଚାଉଳର ସ୍ୱାଦ କାହିଁ ଠିକ ଆସିଲାନି। ଚାଉଳ ଯୋଉ ଅନୁସାରେ ଆଣିଥିଲ ସେଇ ଅନୁସାରେ ଅନ୍ନ କରିପାରିଲନି। ସବୁ ଫେଲ୍ ଆଉ।
ଫେଲ୍ ହେଇଗଲା।
ପ୍ଲାନ୍ ପ୍ରୋଗ୍ରାମ ତମର ସବୁ ଫେଲ୍।
ଫେଲ୍।
ଆମକୁ ମାଛ ଘାଣ୍ଟିଆ ନହେଲେ ଚିକେନ, ଆ ଛଡ଼ା ଆଉ କିଛି ଆସିବନି।
ଆଉ ଯୋଉ ରାତିର ରୁଟି ଆଉ ବନ୍ଧାକୋବି?
ରାତିରେ ଟିକେ ଭଲ ଲାଗିଲା, ଟିକେ ଥଣ୍ଡା ଖାଦ୍ୟ ହେଇଗଲା, ନରମ ଖାଦ୍ୟ ହେଲା, ଭଲ ଲାଗିଲା।
ଫିଷ୍ଟି ସରିଲା, ସମସ୍ତେ ଏବେ ଚାଲିଲେ ଘରକୁ।
ଦେଖ, ପଞ୍ଚି ଦେଇ ଚାଲିଛନ୍ତି, ପଞ୍ଚି ଦେଇ।
ହଁ, ଆସୁନା। ହଁ, ଆସ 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 ଆସ।
ଟିକେ ଯାଏ।
Bye bye.
Tata, see you, good night, କାଲି ଦେଖା ହବ।